ମେଷ ରାଶି, Queen of Pentacles, Ten of Pentacles, Two of Pentacles। ଆପଣ ଆଜି ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କେଉଁ କାମକୁ କିଭଳି କରିବାକୁ ଅଛି, ଆପଣ ଆଜି ବହୁତ କିଛି ଏଇ ଦିଗରେ ଚାହିଁବେ। ନୂଆ କିଛି କାମ କରିବାକୁ ଅଛି, ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ଚ୍ୟାଲେଞ୍ଜ ଆସିବ, ଆଉ ସେ ଚ୍ୟାଲେଞ୍ଜକୁ ଆପଣ ଯଦି ୱେଟ୍ କରିଛନ୍ତି, ଆଉ ଆପଣ ତାକୁ ବହୁତ ବଢ଼ିଆ ଭାବରେ ଗ୍ରହଣ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଉପହାର ବି କିଛି ମିଳିବ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲରେ ଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଅନ୍ନେସରୀ କଥାରେ କିଛି ପଶନ୍ତୁ ନାହିଁ। ଆପଣ କିଛି ଚେଞ୍ଜ ହେବାକୁ ଚାହୁଁଛନ୍ତି, ଚେଞ୍ଜ ହେବନି। ଆପଣ ସେଇ ରୁଟିନ୍ ୱାର୍କକୁ ଫଲୋ କରିବେ। ଚେଞ୍ଜର ଟାଇମ୍ ଆସୁଛି, ପେସେନ୍ସଲି ୱେଟ୍ କରନ୍ତୁ। କୌଣସି ଆପଣଙ୍କୁ ପାଇଛନ୍ତି ଦ୍ରବ୍ୟ, କିନ୍ତୁ ପାଇକି ବି ଆଜି ଖୁସି ନୁହଁ, ସେଇଭଳି ଅନୁଭବ କରିବେ। ହାୟର ଅଥରିଟି, କୌଣସି ଗୁରୁଜନ ବ୍ୟକ୍ତି, ଏମାନଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, କଥାବାର୍ତ୍ତା ଠିକ୍ ରଖନ୍ତୁ। ଆଜି ଫାଇନାନ୍ସକୁ ନେଇକି କିଛି ଚିନ୍ତା ରହିବ, ତା ସହିତ ଆପଣଙ୍କ କଥାକୁ ନେଇକି କୌଣସି ତିକ୍ତତା ହେଇପାରେ। ଆଜି ଯାହା ସହିତ କଥା ହେଉଛନ୍ତି, ଆର୍ଗୁମେଣ୍ଟ କମ୍ କରନ୍ତୁ। ଅନ୍ୟର କଥା ବି ଆଜି କିଛି ଶୁଣନ୍ତୁ, ଆପଣଙ୍କ ପାଇଁ କିଛି ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Three of Pentacles, the Knight of Swords। ଆପଣ ଆଜି କୌଣସି ୟଙ୍ଗ ପର୍ସନଙ୍କ ସହିତ କିଛି ଡିଲ୍ କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣ ଟିମ୍ ୱାର୍କ କିଛି କାମ କରିବେ, ମିଶିକି କୌଣସି କାମକୁ କରିବା ପାଇଁକି ଆପଣଙ୍କୁ କିଛି ଚାନ୍ସ ମିଳିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। କୌଣସି ଜିନିଷକୁ ଛାଡ଼ି ଦେଇଥିଲେ ପୁନଶ୍ଚ ସେ ଜିନିଷକୁ ପୁଣି ଆପଣଙ୍କ ପାଖକୁ ବ୍ୟାକ୍ ଆସିବ। ଆପଣ ଡିସାଇଡ଼୍ କରିବେ ଆକୁ ରଖିବେ କି ନ ରଖିବେ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Wands, Ace of Wands, the Emperor। Good news ମିଳିବ କ୍ୟାରିୟର ରିଲେଟେଡ଼। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣ ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ସ୍ପେଶାଲି ଗୋଲ୍ଡ କିମ୍ବା ଆପଣଙ୍କର କୌଣସି ତ କିଣିବେ, ଏଇ ମାସରେ ହିଁ କୋଉଦିନ ହିଁ କିଣିବେ କିଛି। ଆପଣଙ୍କ ଏକ ରିଙ୍ଗ କିଣିପାରନ୍ତି ପିନ୍ଧିବା ପାଇଁକି, ଆପଣଙ୍କର ଘର ପାଇଁକି କିଛି କାମ ବି କରିବେ, ନୂଆ ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। କିନ୍ତୁ କ୍ୟାରିୟରକୁ ଆପଣଙ୍କ ନେଇକି ଏକ ଚେଞ୍ଜ କିଛି ହେବ। ଆପଣଙ୍କ ପାଇଁ ଆଜି କିଛି ଏଇ ଦିଗରୁ ଇଣ୍ଡିକେସନ୍ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। ଆପଣ ଯଦି ଯାତ୍ରା କରୁଛନ୍ତି କିଛି ଦାୟିତ୍ୱକୁ ନେଇକି, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫରେ ଆଜି ବହୁତ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଦେବୀ ମାଙ୍କୁ 3ଟି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Pentacles, the Hermit card, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନୂଆ ରୂପରେ କରିବେ। ଭାଗ୍ୟ ବି ଆଜି ସାଥୀ ଦେବ। ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି ଆପଣ, ଆଜି ଯାତ୍ରାରୁ ଲାଭ ମିଳିବ। ସିନିୟର ପର୍ସନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ କିଛି ଜ୍ଞାନ ବି ଦେବେ, ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ବି ମିଳିବ। ଆପଣ ଆଜି କୌଣସି ବ୍ୟକ୍ତି କିଛି ସତର୍କ ବି କରାଇଦେବେ ଆପଣଙ୍କୁ, ଏଇଟା କରନ୍ତୁ କରନ୍ତୁନି, ଆଜି କିଛି ଗାଇଡ଼ାନ୍ସ ବି ମିଳିଯିବ। ଖୁସି ରହିବେ। ଆପଣଙ୍କର ଆଜି ଭାଗ୍ୟ ଯେହେତୁ ସାଥୀ ଦେଉଛି, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଆଜି କୌଣସି ଦିଗରୁ କେହି ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ମ୍ୟାରେଜ୍ ରିଲେସନ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ନଡ଼ିଆକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, Ten of Swords, the Three of Cups। ଆପଣ କୌଣସି କଥାକୁ ନେଇକି ଖୁସି ଉତ୍ସାହୀ ଥିବେ, ଏ କାମ ହେବ, ମୋ ଫ୍ୟାମିଲି ସହିତ ମୁଁ ୟାକୁ ଏନ୍ଜୟ କରିବି କିମ୍ବା ମୋର କାମକୁ ଏନ୍ଜୟ କରିବି। ଆଜି କୌଣସି ଏକ ଖୁସି ମୁମେଣ୍ଟକୁ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କନସ୍ପାରି କରିପାରନ୍ତି, ଧୋକା ଦେଇପାରନ୍ତି, କିଛି ବିଟ୍ରେ କରିପାରନ୍ତି। ଆପଣ ଆଜି ଆଲର୍ଟ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କିଛି ଡ୍ୟାମେଜ୍ ହେଇପାରେ କିମ୍ବା ରାସ୍ତାରେ ଯିବା ସମୟରେ ଆପଣ ଅନନେସେସରି କିଛି କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କିଛି ଗାଡ଼ି ଚଲେଇଲା ବେଳେ ଠିକ୍ ଭାବରେ ଚଲାନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏଇ ଦିଗରେ ଆପଣ ଆଲର୍ଟ ରୁହନ୍ତୁ। ଆଜି କୌଣସି କଥାରେ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥର କିଛି କେୟାର ନିଅନ୍ତୁ। ଆପଣ ଆଜି ଟ୍ୟାକ୍ସ ଫାଇନାନ୍ସକୁ ନେଇକି କିଛି ଚିନ୍ତିତ ରହିବେ, ଲୋନ୍ ସମ୍ବନ୍ଧିତ ଆଜି କିଛି ଚିନ୍ତା ଆସିବ। କିନ୍ତୁ ସବୁଠୁ ହେଲା ଇମ୍ପୋର୍ଟାଣ୍ଟ, ଆଜି କୌଣସି ନିଜ ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Wands, the World card, the King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆଜି ଖୁସି ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଡିଲ୍ ହେଇପାରେ, କୌଣସି ବ୍ୟକ୍ତି ଯିଏ ଶତ୍ରୁତା କରୁଥିଲେ ଆଜି ସାଇଲେନ୍ସ ରହିବେ, ଆଜି ଶତ୍ରୁକୁ ବି ତ ଜୟ କରିବେ। ଆପଣଙ୍କ ପାଇଁକି ରିଲେସନକୁ ନେଇକି ଆଜି କିଛି ପ୍ରସ୍ତାବ ଆସିପାରେ କିମ୍ବା ଯେଉଁମାନଙ୍କର ଏଇ ଦିଗରେ ଚାଲିଛି କିଛି ନୂଆ ଡିଲ୍ କରିବାକୁ ଅଛି, ଏ ଦିଗ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଲାଲ ଚୁଡ଼ି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Swords, Seven of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯେଉଁଟା ଟାର୍ଗେଟ୍ କରିଥିଲେ, ଯେଉଁଟା ବି ଭାବିଥିଲେ ଆପଣଙ୍କ ପାଇଁ ଠିକ୍ ଅଛି, ମୁଁ ଏଥିରେ ପ୍ରାଇସ୍ ଦେଇସାରିଲେଣି, ଲାଷ୍ଟ ମୋମେଣ୍ଟରେ ମୋତେ ହିଁ ମିଳିବ, ଆଜି କିନ୍ତୁ କିଛି ଏପଟ ସେପଟ ହେଇପାରେ, କି ଶତ୍ରୁତା କରିପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ସ୍ପେଶାଲି ହେଲ୍ଥର ଜଲ୍ଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଯାଏ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଉପରେ ପ୍ରେସର କରିକି ନିଜେ ହିଁ ନିଜକୁ ଆଜି ହେଲ୍ଥକୁ ଟର୍ଚର କରନ୍ତୁ ନାହିଁ। ହେଲ୍ଥ ରିଲେ ଅନୁସାରେ ଯାହା ସବୁ ନିୟମ ଫଲୋ କରିବା ତାକୁ ହିଁ ଫଲୋ କରନ୍ତୁ। କୌଣସି ନିଜ ଲୋକ ଆଜି କିଛି କହିପାରନ୍ତି, ଆପଣଙ୍କୁ ଭଲ ଲାଗିବନି, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ଛୋଟ ଛୋଟ କାମରେ ଆଜି ଫସିଯିବେ, ଆଜି ଅଛିଣ୍ଡା କାମ ରହିବ। ଆପଣ କୌଣସି କଥାକୁ ବାଲାନ୍ସ କରିକି ସଜାଡ଼ି ଦେଇଥିଲେ, ଆଜି ଇମ୍ବାଲାନ୍ସ ହେଇଯିବ, ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Swords, Six of Pentacles, the Magician card। ଆପଣଙ୍କର ଆଜି କିଛି ନା କିଛି ମ୍ୟାଜିକ୍ ହେବ। ଆପଣ ଆଜି କିଛି ହେଲ୍ପ କରିବେ ଅନ୍ୟମାନଙ୍କୁ, ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଫାୟାର ସାଇନ୍ର ବ୍ୟକ୍ତି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ। କୌଣସି ଏୟାର ସାଇନ୍ର ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ ଆଉ ଆପଣ ବି ତାଙ୍କୁ ହେଲ୍ପ କରିବେ। କୌଣସି କାମକୁ ମିଶିକି କିଛି କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ନେଚର୍ ବି ହେଲ୍ପ କରିବ। ଅତୀତର କିମ୍ବା କୌଣସି ଲାଇଫ୍ର ବି କିଛି ଶୁଭ ଖବର, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି ଶୁଭ ଖବର ପାଇବେ। ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼୍ ଯଦି କିଛି କାମ ଚାଲିଛି, ଏଇ କାମ ସୁରୁଖୁରୁରେ ହେଇଯିବ, ସଦ୍ବୁଦ୍ଧି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ମାଇଣ୍ଡ ଫ୍ରେଶ୍ ରହିବ, ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନରେ ମଧ୍ୟ ଆଗ୍ରହ ଆସିବ, ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଫୁଲ, ଏକ ଫଳ, ଏକ ପତ୍ର ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। Seven of Pentacles, the Tower card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି ଇନଭେଷ୍ଟ କରିବା ପାଇଁକି ଚାହିଁବେ, ଯେଉଁଟା ପ୍ଲାନିଂ କରିଛନ୍ତି ସେ ପ୍ଲାନିଂ ଆଗକୁ କେମିତି ହେବ, ଏସବୁ ଦିଗରେ ଆଜି ଗୁରୁତ୍ୱ ଦେବେ। ଏନଭାରମେଣ୍ଟ ଆଜି ଚେଞ୍ଜ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦେବାକୁ ହିଁ ପଡ଼ିବ। କିଛି ନ୍ୟୁଜ୍ ତ ମିଳିବ, କିନ୍ତୁ ସେ ନ୍ୟୁଜ୍କୁ ଆପଣ ଆଜି ହାଇଟ୍ ରଖିବେ। ଆପଣ ଆଜି ନିଜ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବେ ଇଏ ବେଟର୍ ରହିବ। କୌଣସି ମ୍ୟାଟରକୁ ନେଇକି ଅତି ନିଜ ଲୋକ, ଆପଣଙ୍କର ମା, କୌଣସି ମଦରଲି ଫିଗର କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆପଣ ଆଜି କିଛି ବୁଝାମଣା ଠିକ୍ ରଖନ୍ତୁ, କଥାବାର୍ତ୍ତା କରନ୍ତୁ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ ବୋଲିକି ଭାବନ୍ତୁ ନାହିଁ, କିନ୍ତୁ ସେଥିରେ ଆପଣ ଏଫର୍ଟ ଦିଅନ୍ତୁ, ଆଗକୁ କିଛି ହେବ। ଚେଞ୍ଜ ହେବା, ପ୍ଲେସ୍ ଚେଞ୍ଜ ହେବା, ଗାଡ଼ି, ଭୂମି ଏସବୁ ସମ୍ବନ୍ଧରେ, ଜାଗା କିଣାକିଣି କରିବା, ଏସବୁ ଦିଗରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଏଇ ଦିଗରେ ଚାହିଁବେ ଭୂମି, ଘର, ଜାଗା, ଗାଡ଼ି, ଏତିକ ଏଇ ମାସରେ ତ ହେବ, କିମ୍ବା ଆପଣଙ୍କର ଆଜି ଏଇ ଦିଗରେ ବି କିଛି ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Wands, the Fool card, the Ten of Wands, A card indicate କରୁଛି ଆପଣ ଆଜି କିଛି ଆଉ ଭାବିବେନି, ମୁଁ ଯାହା କଲି ଯାହା ହେଇଗଲା ହେଇଗଲା, ମୋତେ ଆଉ କିଛି ଏତେ ରିସ୍କ ନେବା କଥା ନୁହେଁ। ଆଜି ରିଲାକ୍ସ କରିବା, ମାଇଣ୍ଡରେ ଆଜି କିଛି ଚେଞ୍ଜ ଆସିବ। ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ରିଲେସନ୍କୁ ନେଇକି କମ୍ୟୁନିକେସନ୍, ଫୋନ୍ ଏସବୁ ଦିଗ ଆପଣଙ୍କର ଭଲ ରହିବ। କିଛି ବ୍ୟାଙ୍କ କାମ, ପେଣ୍ଡିଂ କାମ ବି କରିଦେବେ। ଆଜି ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବି ହେଲ୍ପ କରିବେ, ସହଯୋଗ କରିବେ, କୌଣସି ଇଣ୍ଡିକେସନ୍ ବି ଆଜି ପାଇଯିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କଥାକୁ ଦେଖିକି କହିକି ଆଡ଼ଜଷ୍ଟ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବାନ୍ସ ହେଇପାରନ୍ତି। ଆଜି ବହୁତ ଭଲ ଦିନ ଅଛି, କିଛି ଆଡ଼ଜଷ୍ଟ କରିନିଅନ୍ତୁ। ଆପଣଙ୍କର ମାଇଣ୍ଡକୁ କିଛି ପଜିଟିଭ୍ ଦିଗରେ ଦିଅନ୍ତୁ, ନେଗେଟିଭ୍ ଜିନିଷ ଆପେ ଆପେ ଆପଣଙ୍କଠାରୁ ଦୂର ହେଇଯିବ। ଆପଣ ଏତେ ଭିତରେ ଇମୋସନ୍ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।